ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଦେଖିବା ବିଶ୍ୱ ପ୍ରସିଦ୍ଧ ବହୁ ପୁରାତନ ଐତିହାସିକ ଏବଂ ରହସ୍ୟମୟୀ କୋଣାର୍କ ମନ୍ଦିର। ଆଉ କୋଣାର୍କ ମନ୍ଦିର ପଛରେ ଥିବା ସମସ୍ତ କିମ୍ବଦନ୍ତୀ ଏବଂ ତାର ସତ୍ୟତା ମଧ୍ୟ ଜାଣିବା। କ'ଣ ଅଛି ମନ୍ଦିର ଚୂଡ଼ାରେ ଥିବା ବିଶାଳ 52 ଟନ୍ ଚୁମ୍ବକର ରହସ୍ୟ? କ'ଣ ଥିଲା 1200 ବଢ଼ାଇ ଏବଂ 12 ବର୍ଷର କାହାଣୀ? କ'ଣ ଥିଲା କୋଣାର୍କ ମନ୍ଦିର ଧୀରେ ଧୀରେ ଭଗ୍ନ ହେବାର କାରଣ? କୁଆଡ଼େ ଗଲା ବିନା ସିଂହାସନରେ ଶୂନ୍ୟରେ ଝୁଲୁଥିବା ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି? ଏସବୁ କାରଣ ଏବଂ ସତ୍ୟତା ଜାଣିବା ପାଇଁ ଭିଡ଼ିଓଟିକି ପ୍ରାରମ୍ଭରୁ ଶେଷ ଯାଏ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ମନ୍ଦିର ବିଷୟରେ ପ୍ରଥମେ କିଛି ତଥ୍ୟ ଜାଣିବା। ଏହା ଭୁବନେଶ୍ୱରରୁ ପ୍ରାୟତଃ 64 କିଲୋମିଟର ଏବଂ ପୁରୀରୁ ପ୍ରାୟତଃ 34 କିଲୋମିଟର ଦୂରରେ ଅବସ୍ଥିତ। କୋଣାର୍କ ମନ୍ଦିର 13 ସେଞ୍ଚୁରୀରେ ଗଙ୍ଗବଂଶୀ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଗଢ଼ାଯାଇଥିଲା। କୋଣାର୍କ ଶବ୍ଦଟି ସଂସ୍କୃତ ଭାଷାରୁ ଆନିତ ହୋଇଛି। କୋଣଯୁକ୍ତ ଅର୍କ, ଅର୍ଥାତ୍ କୋଣ ଏବଂ ସୂର୍ଯ୍ୟ। କୋଣାର୍କ ମନ୍ଦିର ସୂର୍ଯ୍ୟ ଦେବତାଙ୍କର ଏକ କାଳ୍ପନିକ ରଥ ଆକୃତିରେ ବନାଯାଇଥିଲା, ଯେଉଁଥିରେ 12 ଯୋଡ଼ା ଅର୍ଥାତ୍ 24ଟି ଚକ ଲଗାଯାଇଛି, ଯାହାକି ଗୋଟିଏ ଦିନର 24 ଘଣ୍ଟାକୁ ସୂଚାଇଥାଏ। ମନ୍ଦିର ସାମ୍ନାରେ 7 ଗୋଟି ଘୋଡ଼ା ରଥଟିକୁ ଟାଣୁଥାନ୍ତି, ଯାହାକି ଗୋଟିଏ ସପ୍ତାହର 7 ଦିନକୁ ସୂଚାଇଥାଏ। ମନ୍ଦିର ଚାରିପାଖରେ ଥିବା ପଶୁପକ୍ଷୀ, ଜୀବଜନ୍ତୁ ଏବଂ ମାନବମାନଙ୍କର ମୂର୍ତ୍ତି ସେ ସମୟରେ ଅଭୁଲା କଥା କହିଥାନ୍ତି। ବହୁତ ଲୋକଙ୍କ ମାନିବା କଥା ଯେ ପ୍ରତି ଦୁଇଟି ପଥର ମଝିରେ ଗୋଟିଏ ଲୁହା ପ୍ଲେଟ୍ର ବ୍ୟବହାର କରାଯାଇଛି, ଯାହା ଏବେ ବି କିଛିକା ଅଂଶରେ ଦେଖିବାକୁ ମିଳିଥାଏ। ଆଉ ମନ୍ଦିରଟି ଏପରି ଜ୍ଞାନକୌଶଳରେ ବନାଯାଇଥିଲା ଯେ ସୂର୍ଯ୍ୟଙ୍କର ପ୍ରଥମ କିରଣ ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି ଉପରେ ହିଁ ପଡ଼ୁଥିଲା। ମନ୍ଦିର ନିର୍ମାଣରେ ଏକ ପ୍ରକାର କଳା ପଥରର ବ୍ୟବହାର ହୋଇଥିବାରୁ ଏହା ଦୂରରୁ ସମ୍ପୂର୍ଣ୍ଣ କଳା ଦେଖାଯାଇଥାଏ, ଯାହାଫଳରେ ବିଦେଶୀ ବଣିକମାନେ ଏହାକୁ ବ୍ଲାକ୍ ପଗୋଡ଼ା ମଧ୍ୟ କହିଥାନ୍ତି। ମନ୍ଦିର ଅଗ୍ରଭାଗରେ ବା ମନ୍ଦିର ଚୂଡ଼ାରେ 52 ଟନ୍ ଓଜନର ଗୋଟିଏ ବିଶାଳ ଚୁମ୍ବକ ଖଞ୍ଜା ଯାଇଥିଲା, ଯାହାଫଳରେ ସମୁଦ୍ର କୂଳରେ ଥାଇ ମଧ୍ୟ ମନ୍ଦିରଟି ମଜବୁତ ହୋଇ ଠିଆ ହେବା ପାଇଁ ସକ୍ଷମ ହୋଇଥିଲା। ମନ୍ଦିରରେ ରଖାଯାଇଥିବା ଅଷ୍ଟଧାତୁର ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ପାଇଁ କୌଣସି ସିଂହାସନ କରାଯାଇନଥିଲା, କାରଣ ମନ୍ଦିର କାନ୍ଥରେ ଲାଗିଥିବା ଲୁହା ପ୍ଲେଟ୍ ଏବଂ ଚୂଡ଼ାରେ ଲାଗିଥିବା ବିଶାଳ ଚୁମ୍ବକର ପ୍ରଭାବରେ ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତିଟି ଶୂନ୍ୟରେ ଭାସମାନ ହେଉଥିଲା। ହେଲେ ମନ୍ଦିର ଚୂଡ଼ାରେ ଥିବା ସେହି ବିଶାଳ ଚୁମ୍ବକ ଗଲା କୁଆଡ଼େ? ଅନେକ ସୂତ୍ରରୁ ଜଣାଯାଏ ଯେ ମନ୍ଦିର ଚୂଡ଼ାରେ ଥିବା ବିଶାଳ ଚୁମ୍ବକ ପ୍ରଭାବରେ ଅନେକ ବିଦେଶୀ ଜାହାଜ କ୍ଷତିଗ୍ରସ୍ତ ହେଉଥିଲେ। ମନ୍ଦିର ପାଖ ଦେଇ ଯିବା ସମୟରେ ଜାହାଜମାନଙ୍କର ଦିଗମାପକ ଯନ୍ତ୍ର କାମ କରୁନଥିଲା ଏବଂ ଅନେକ ବଡ଼ ବଡ଼ ଜାହାଜ ପାଣି ମଧ୍ୟରେ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲେ। ତେଣୁ କ୍ରୋଧାନ୍ୱିତ ହୋଇ ପର୍ତ୍ତୁଗୀଜର ବଣିକମାନେ ମନ୍ଦିର ଚୂଡ଼ାରେ ଥିବା ସେହି ବିଶାଳ ଚୁମ୍ବକକୁ ଖୋଲି ନେଇଥିଲେ। ଆଉ ଚୁମ୍ବକ ଖୋଲିବା ସମୟରେ ମନ୍ଦିର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ତେଣୁ ମନ୍ଦିରରେ ଏବେ ବି ଚୂଡ଼ା ଦୃଶ୍ୟମାନ ହୋଇନଥାଏ। ମନ୍ଦିର ନିର୍ମାଣକୁ ନେଇ ଆଉ ଏକ ପ୍ରସିଦ୍ଧ କିମ୍ବଦନ୍ତୀ ଅଛି, ଚାଲନ୍ତୁ ଜାଣିବା। ଗଙ୍ଗବଂଶୀ ରାଜା ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ଦେବତାଙ୍କର ବଡ଼ ଉପାସକ ଥିଲେ। ତେଣୁ ସୂର୍ଯ୍ୟ ଦେବତାଙ୍କର ପୂଜା ଉଦ୍ଦେଶ୍ୟରେ ଗୋଟିଏ ମନ୍ଦିର ତୋଳିବା ପାଇଁ ଚାହିଁଥିଲେ।
ତେଣୁ ସମଗ୍ର ରାଜ୍ୟରୁ ବଛା ବଛା 1200 କୁଶଳୀ କାରିଗରଙ୍କୁ ମନ୍ଦିର ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିଥିଲେ। ହେଲେ 12 ବର୍ଷର କଠିନ ପରିଶ୍ରମ ଏବଂ 12 ବର୍ଷର ସମସ୍ତ ରାଜସ୍ୱ ସରିବା ପରେ ମଧ୍ୟ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା। ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ହେଁ ମନ୍ଦିର ଚୂଡ଼ା ଲାଗିପାରୁନଥିଲା। 1200 ବଢ଼େଇଙ୍କର ମୁଖ୍ୟ ଥାଆନ୍ତି ବିଶୁ ମହାରଣା। ଏଣେ 12 ବର୍ଷ ବିତିଗଲା ପରେ ମଧ୍ୟ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ରାଜା ଲାଙ୍ଗୁଳା ନରସିଂହ ଦେବ ଅସ୍ଥିର ହୋଇପଡ଼ିଥିଲେ। ତେଣୁ 1200 ବଢ଼ାଇଙ୍କ ସହିତ ବିଶୁ ମହାରଣାଙ୍କୁ ଡକାଇ ରାଜା 7 ଦିନର ସମୟ ଦେଲେ ମନ୍ଦିର କାର୍ଯ୍ୟ ସାରିବା ପାଇଁ। ଆଉ ରାଜାଙ୍କର ଆଦେଶ ଥିଲା ଯେ 7 ଦିନ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ 1200 ବଢ଼ାଇଙ୍କର ମୁଣ୍ଡ କାଟ ହେବ। ତାପରେ 1200 ବଢ଼ାଇ ଏବଂ ବିଶୁ ମହାରଣା ଲାଗି ପଡ଼ିଥିଲେ ମନ୍ଦିରରେ ଚୂଡ଼ା ଲଗାଇବା କାର୍ଯ୍ୟରେ। ହେଲେ ବାରମ୍ବାର ବିଫଳ ହେଉଥିଲେ। ସେତେବେଳକୁ ବିଶୁ ମହାରଣାଙ୍କର ପୁଅ 12 ବର୍ଷର ହୋଇସାରିଥିଲେ। ଜନ୍ମ ପରେ ବାପାଙ୍କୁ କେବେ ଦେଖି ନଥିଲେ। ତେଣୁ ମାଆଙ୍କ ସହିତ ଅଳି କରି ବାହାରିଲେ ବାପାଙ୍କୁ ଦେଖା କରିବା ପାଇଁ। ବାପା ତାଙ୍କୁ ଯେପରି ଚିହ୍ନି ପାରିବେ, ସାଥିରେ ନେଇଥିଲେ ବାଡ଼ି ବରକୋଳି। ଶେଷରେ ଧର୍ମପଦ ବା ଧରମା ବାପାଙ୍କ ପାଖରେ ପହଞ୍ଚିଗଲେ ଆଉ ଚିହ୍ନିଲେ ମଧ୍ୟ ବାପାଙ୍କୁ। ହେଲେ ଦେଖିଲେ ବାପା ବହୁତ ଚିନ୍ତାଗ୍ରସ୍ତ ଏବଂ ଦୁଃଖରେ ଅଛନ୍ତି। ତେଣୁ ବାପାଙ୍କୁ କାରଣ ପଚାରିଥିଲେ। ଧରମା ବାପାଙ୍କଠାରୁ 1200 ବଢ଼େଇଙ୍କର ମୁଣ୍ଡକାଟ ବିଷୟରେ ଜାଣିଲେ। ରାତି ପାହିଲେ 7 ଦିନ ପୁରିଯିବ, ତେଣୁ ସମସ୍ତେ ଚିନ୍ତାଗ୍ରସ୍ତ ଥାଆନ୍ତି। ଧର୍ମପଦ ବି କାରିଗରୀ ବଂଶର, ତେଣୁ ତାଙ୍କୁ ବି କାରିଗରୀ ବିଦ୍ୟା ଜଣାଥିଲା। ତେଣୁ ବାପାଙ୍କଠାରୁ ଅନୁମତି ଏବଂ ଆଶୀର୍ବାଦ ନେଇ ବାହାରିଥିଲେ କୋଣାର୍କ ମନ୍ଦିରର ଚୂଡ଼ା ଲଗାଇବା ପାଇଁ। ଆଉ ଚୂଡ଼ା ଲଗାଇବା କାର୍ଯ୍ୟରେ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ପରେ ବି 1200 ବଢ଼େଇଙ୍କ ମନରେ ଖୁସି ନଥାଏ। କାରଣ ରାଜା ଯେତେବେଳେ ଜାଣିବେ ଯେ 1200 ବଢ଼େଇ ନୁହେଁ ବରଂ ଏକ 12 ବର୍ଷର ବାଳକ ମନ୍ଦିର ଚୂଡ଼ା ଲଗାଇଛି, ମୁଣ୍ଡ କାଟ ତ ନିଶ୍ଚିତ ହେବ। 1200 ବଢ଼ାଇଙ୍କ ଜୀବନ ରହିବ, ନହେଲେ ଧର୍ମପଦର ଜୀବନ ରହିବ। ଏ କଥା ଭାବି ଭାବି ଘୋର ଆଶଙ୍କାରେ ଥାଆନ୍ତି ବିଶୁ ମହାରଣା। ଏହିସବୁ କଥା ଜାଣିବା ପରେ ଧର୍ମପଦ ବାପାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ଆଉ ଚଢ଼ିଗଲେ ମନ୍ଦିର ଉପରକୁ ଆଉ ଡେଇଁ ପଡ଼ିଲେ ଚନ୍ଦ୍ରଭାଗା ନଦୀର ସେହି ଗଭୀର ପାଣିକୁ। ଧର୍ମପଦ ନିଜ ଜୀବନ ଦେଇ 1200 ବଢ଼େଇଙ୍କର ଜୀବନ ବଞ୍ଚାଇଥିଲେ। ସେଥିପାଇଁ କୁହାଯାଏ, ସାନ ସିନା ଦାନତା ମହାନ, ସାନ ସିନା ଦାନତା ମହାନ। ଏବେ ଚାଲନ୍ତୁ ଜାଣିବା କୋଣାର୍କ ମନ୍ଦିରରେ ଥିବା ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି ଗଲା କୁଆଡ଼େ। ବହୁତ ଲୋକଙ୍କ ମାନିବା କଥା ଯେ ବହୁତ ବର୍ଷ ପୂର୍ବରୁ କଳିଙ୍ଗ ବା ବର୍ତ୍ତମାନର ଓଡ଼ିଶା ମୁସଲିମ ଶାସକଙ୍କ ଅଧୀନ ହୋଇଯାଇଥିଲା। ତେଣୁ ସେମାନେ ସମସ୍ତ ମନ୍ଦିରକୁ ବାରମ୍ବାର ଆକ୍ରମଣ କରି ବହୁ ଧନ ସମ୍ପତ୍ତି ଲୁଟି ନେଇଥିଲେ। ସେମାନେ କୋଣାର୍କ ମନ୍ଦିରକୁ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ କୋଣାର୍କ ମନ୍ଦିରର କିଛି ଅଂଶ ଭାଙ୍ଗି ଯାଇଥିଲା। ତେଣୁ ସେତେବେଳର ତତ୍କାଳୀନ ରାଜା ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତିକୁ ସେମାନଙ୍କ କବଳରୁ ରକ୍ଷା କରିବା ନିମନ୍ତେ ପୁରୀ ନେଇଯାଇଥିଲେ। ହେଲେ ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତିର ସନ୍ଧାନ ଆଜି ପର୍ଯ୍ୟନ୍ତ ମିଳିନାହିଁ କିମ୍ବା କୌଣସି ସଠିକ୍ ତଥ୍ୟ ମଧ୍ୟ ନାହିଁ। ଆଉ କେହି କେହି ବିଶ୍ୱାସ କରନ୍ତି ଯେ କଳା ପାହାଡ଼ ନାମକ ଜଣେ ବିଦେଶୀ ଆକ୍ରମଣକାରୀ ଓଡ଼ିଶାର ସମସ୍ତ ମନ୍ଦିର ଆକ୍ରମଣ କରିଥିଲେ ଏବଂ ତା ସହିତ କୋଣାର୍କ ମନ୍ଦିର ମଧ୍ୟ ଆକ୍ରମଣ କରିଥିଲେ। ଆଉ ବହୁ ଧନ ସମ୍ପତ୍ତି ସହିତ ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି ମଧ୍ୟ ଲୁଟି ନେଇଥିଲେ।
କିନ୍ତୁ ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି କୁଆଡ଼େ ଗଲା ତା ବିଷୟରେ କୌଣସି ସଠିକ୍ ପ୍ରମାଣ ବା ସତ୍ୟତା ଆଜି ଯାଏଁ ମିଳିନାହିଁ। ମନ୍ଦିର ଏବଂ ମୂର୍ତ୍ତି ବିଷୟରେ ଯାହା ବି ତଥ୍ୟ ଅଛି ତାହା ଲୋକକଥା, କିମ୍ବଦନ୍ତୀ ଏବଂ ଲୋକମାନଙ୍କ ବିଶ୍ୱାସ ଉପରେ ହିଁ ଆଧାରିତ। ସେ ଯାହା ବି ହେଉ, କୋଣାର୍କ ମନ୍ଦିର ଗୋଟିଏ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ପ୍ରତିବର୍ଷ ନାନା ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। କୋଣାର୍କ ମନ୍ଦିର ଓଡ଼ିଶାର ଅନ୍ୟତମ ଗୌରବ। ଆପଣମାନଙ୍କୁ ମୋର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ନୂଆ କରି ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।